ନମସ୍କାର। ଋଣାନୁ ବନ୍ଧନ ଓ ବାବାଙ୍କ ଉପଦେଶ। ବାବାଙ୍କ ଉପଦେଶକୁ କରନ୍ତୁ ଶ୍ରବଣ, ଶୁଣିଲେ ଧନ୍ୟ ହୋଇବ ମଣିଷ ଜନମ। ସମସ୍ତଙ୍କ ଉଦ୍ଦେଶ୍ୟରେ ବାବା କହୁଛନ୍ତି, ମଙ୍ଗଳ ହୋଇବ ଯଦି ଏହା ଆଚରନ୍ତି। କାହାରି ଯଦି ନଥିବ ପୂର୍ବରୁ ସମ୍ପର୍କ, କେବେ ନ ହୋଇବ ସେ ଦୁହିଁଙ୍କ ଭେଟାଭେଟ। ଯଦି କୌଣସି ବ୍ୟକ୍ତି ଅଥବା ଜୀବଜନ୍ତୁ ଆସନ୍ତି ତୁମ ନିକଟକୁ, ଭାବି ଦେଖନ୍ତୁ ତାଙ୍କ ସହିତ ତୁମର ଥିଲା ନିବିଡ଼ତା। ସେହି ଦୃଷ୍ଟିରୁ ସେ ଏବେ ମାଗେ ସହାୟତା। ତାଙ୍କ ପ୍ରତି ନ କରିବ କ୍ରୂର ବ୍ୟବହାର ଅଥବା ସେମାନଙ୍କୁ ହେୟ ଜ୍ଞାନ ନ କର। ଆଦର ସହକାରେ ସ୍ୱାଗତ କରିଣ, କହି ଶୁଣାଇବ ଅମୃତ ତୁଲ୍ୟ ବଚନ। ତୃଷିତ ବ୍ୟକ୍ତିକୁ ଜଳ ଦେବ ଆଗ କରି, କ୍ଷୁଧାତୁରକୁ ଭୋଜନ ଦେବ ସେହିପରି। ବସ୍ତ୍ରହୀନକୁ ବସ୍ତ୍ରମାନ ଦାନ କରିବ, ଅସହାୟକୁ ନିଜ ଗୃହେ ଆଶ୍ରୟ ଦେବ। ଏହିପରି କର୍ମ କଲେ ସୁଫଳ ପାଇବ। ତୁମକୁ ସହାୟ ହେବେ ସଦା ବାସୁଦେବ। ଯଦି କିଏ ଆସି ମାଗୁଛି କୌଣସି ଦ୍ରବ୍ୟ, ଇଚ୍ଛା ଥିଲେ ଦବ, ନଥିଲେ ନାହିଁ କରିବ। ନମ୍ର ଆଚରଣ କରି ମଧୁର ବଚନ କହି ସର୍ବଦା ତୋଷୁଥିବ ଲୋକଙ୍କ ମନ। ଦ୍ୱୈତ ଭାବକୁ ସର୍ବଦା କର ବହିଷ୍କାର। ଏକାତ୍ମକ ଭାବ ପାଇଁ ସେ ହୋଇ ପ୍ରାଚୀର। ଏହି ଦ୍ୱୈତ ଭାବ ବଳବତ୍ତର ହୋଇଲେ ନିବିଡ଼ ସମ୍ପର୍କକୁ ବିଗାଡ଼େ ଯଥାକାଳେ। ଯେ ପର୍ଯ୍ୟନ୍ତ ନୋହିଛି ବିନାଶ ଏହି ଭାବ, ଅଭିନ୍ନତା ପ୍ରାପ୍ତି କାହ୍ନୁ ସହଜ ହୋଇବ। ଆଲ୍ଲା ହିଁ ଈଶ୍ୱର, ଈଶ୍ୱର ହିଁ ଆଲ୍ଲା ଭାବ, ତାଙ୍କ ବିନା ନୋହିବ କିଛି ଏଠି ସମ୍ଭବ। ଋଣବନ୍ଧନ ଯୋଗୁଁ ହିଁ ଆମ୍ଭମାନଙ୍କର ମିଳନ ହୋଇଥାଏ ତାହା ହିଁ ପରସ୍ପର। ଯଦି ଈଶ୍ୱରଙ୍କ ଦର୍ଶନ ଲାଭ କରିଛି, ମଣିଷ ଜନମ ତାର ସାର୍ଥକ ହୋଇଛି। ଅନୁଭବୀ ଯଦି ସେହି ଜାଣିବ ଏ କଥା, ଅନ୍ୟମାନେ ତର୍କ କରୁଥିବେ ତହିଁ ବୃଥା। ଓମ୍ ସାଇରାମ।